ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଆଜି ଆଗତ ହେବ ଅନାସ୍ଥା ପ୍ରସ୍ତାବ। ଦଳୀୟ କାଉନସିଲରମାନଙ୍କ ପାଇଁ ହ୍ୱିପ୍ ଜାରି କରିଛି ବିଜୁ ଜନତା ଦଳ। ସୁପ୍ରିମୋ ନବୀନ ପଟ୍ଟନାୟକ କାଉନସିଲରମାନଙ୍କୁ ହ୍ୱିପ୍ ଜାରି କରିଛନ୍ତି। ଅନାସ୍ଥା ଭୋଟ ବିପକ୍ଷରେ ଭୋଟ ଦେବାକୁ କାଉନସିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ହ୍ୱିପ୍ର ଏକ ନକଲ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା, ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ଅଧିକାରୀଙ୍କୁ ଭେଟି ପ୍ରଦାନ କରାଯାଇଛି। ସେପ୍ଟେମ୍ବର ମାସ 9 ତାରିଖରେ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ 12 ତାରିଖ ପୌରାଧ୍ୟକ୍ଷଙ୍କ ବିରୋଧରେ ଆଗତ ହୋଇଥିଲା ଅନାସ୍ଥା ପ୍ରସ୍ତାବ। ବାବଦରେ ଅଧିକ ଆଲୋଚନା କରିବା, ସ୍ମୃତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ସ୍ମୃତିରଞ୍ଜନ, ଏନ୍ ଭାସ୍କର ରାଓ ଯେହେତୁ ଦଳ ଛାଡ଼ି ସାରିଛନ୍ତି, ବିଜେଡି ପାଇଁ ଏକ ଅଡୁଆ ପରିସ୍ଥିତି ମଧ୍ୟ ରହିଛି, ସେପଟେ ଅନାସ୍ଥା ପ୍ରସ୍ତାବ ଆଗତ ହେଉଛି, ତ ଏ ସମୀକରଣ କ'ଣ ଆଗକୁ ଦର୍ଶାଉଛି ଯେ କ'ଣ ଘଟିବାକୁ ଯାଉଛି, କ'ଣ ସେଠାରେ ଚର୍ଚ୍ଚା ଚାଲିଛି?
ହଁ, ଦେଖନ୍ତୁ ବିକାଶ, ଯେଉଁ ଅନାସ୍ଥା ଭୋଟ ଆଜି ହବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଏହା ହବ ଦିନ 11ଟାରୁ 2ଟା ମଧ୍ୟରେ, ସେ 2ଟା ପର୍ଯ୍ୟନ୍ତ ଚାଲିବ। ଏହାରି ଉପରେ ସାରା ଆମ ରାୟଗଡ଼ା ଜିଲ୍ଲାର ସମସ୍ତଙ୍କ ନଜର ରହିଛି। କାରଣ ଗୋଟେ ପଟେ ନବୀନ ପଟ୍ଟନାୟକ ଯୋଉ ଅଛନ୍ତି, ରାଜ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ହ୍ୱିପ୍, ଆଉ ଅନ୍ୟ ପଟେ ଏନ୍ ଭାସ୍କର ରାଓଙ୍କର ଗୋଟି ଚାଳନା। ଏହା ଭିତରେ କାହାର ଜିତାପଟ ହଉଛି? ନବୀନ ପଟ୍ଟନାୟକ ବିଜେଡି ଜିତାପଟ ହଉଛି ନା ଭାସ୍କର ରାଓଙ୍କ ଜିତାପଟ ହଉଛି? ଏ ନେଇ ସାରା ରାୟଗଡ଼ାରେ ଏବେ ଚଳଚଞ୍ଚଳ ହୋଇ ଉଠିଛି। ଆଜି ଦିନ 11ଟାରୁ 2ଟା ମଧ୍ୟରେ ଏହି ଭୋଟ ଗଣତି ହେବ। ଆପଣ ଜାଣିଥିବେ, ଏଥିପାଇଁ ଭାସ୍କର ରାଓ ଗୋଷ୍ଠୀର ବିଜେଡି ଯୋଉ ଆମ ରାୟଗଡ଼ା ଜିଲ୍ଲାରେ 24ଟି ୱାର୍ଡ ରହିଛି, ସେଥିରୁ 24ଟି ୱାର୍ଡରୁ 24 ଜଣ କାଉନସିଲର ରହିଛନ୍ତି, ଯୋଉଥିରେ 21 ଜଣ ବିଜେଡି କାଉନସିଲର, 2 ଜଣ ବିଜେଡି କାଉନସିଲର, ବିଜେପି କାଉନସିଲର, ଆଉ ଜଣେ ହଉଛନ୍ତି କଂଗ୍ରେସ କାଉନସିଲର। ସେଥିମଧ୍ୟରୁ 19 ଜଣ କାଉନସିଲର ରାୟଗଡ଼ା ଉପାଧ୍ୟକ୍ଷଙ୍କ ଶୁଭ୍ରା ପଣ୍ଡାଙ୍କ ନାଁରେ ଅନାସ୍ଥା ଆଣିଥିଲେ 12 ତାରିଖ ଦିନ। ଆଜି ଏହାର ପରିସମାପ୍ତି ଘଟିବ, ସମସ୍ତଙ୍କ ନଜର ରହିଛି। ଯେହେତୁ 2 ଦିନ ହେଲାଣି
ନିହାତି ଭାବରେ ସ୍ମୃତିରଞ୍ଜନ, ଏକ ବଡ଼ ରାଜନୈତିକ ଲଢ଼େଇ ଦେଖିବାକୁ ମିଳିପାରେ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ସ୍ମୃତିରଞ୍ଜନ ଥିଲା ଆମ ପ୍ରତିନିଧି, ବାବଦରେ ସୂଚନା ଦେଉଥିଲେ ଯେ ଆଜି ଅନାସ୍ଥା ପ୍ରସ୍ତାବ ଆସିଛି ରାୟଗଡ଼ା ପୌରାଧ୍ୟକ୍ଷଙ୍କ ବିରୋଧରେ। ଦେଖିବାକୁ ପଡ଼ିବ ଯେ ଏହାର ଫଳାଫଳ କାହା ସପକ୍ଷରେ ଆସୁଛି।